ଭୁବନେଶ୍ୱରର ରାଧାକୃଷ୍ଣ ମନ୍ଦିର ନିକଟବର୍ତ୍ତୀ ସିରିପୁର ସାବର ସାହି ଅଞ୍ଚଳରେ ଏକ ବୈଦ୍ୟୁତିକ ଉପକରଣରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସନ୍ଧ୍ୟା 4ଟା 21 ମିନିଟରେ ରାଜ୍ୟ କମାଣ୍ଡ ସେଣ୍ଟରକୁ ଏହି ସୂଚନା ମିଳିବା ମାତ୍ରେ ଅଗ୍ନିଶମ ବାହିନୀ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଖବର ପାଇ ସଚିବାଳୟ ଅଗ୍ନିଶମ କେନ୍ଦ୍ର, ତମାଣ୍ଡ ଅଗ୍ନିଶମ କେନ୍ଦ୍ର, ସେଣ୍ଟ୍ରାଲ ରେଞ୍ଜ ଷ୍ଟ୍ରାଇକିଂ ଫାୟାର ଫୋର୍ସର ଅଗ୍ନିଶମ ସେବାଦଳ ବିଳମ୍ବ ନ କରି ସମସ୍ତ ଆଧୁନିକ ସରଞ୍ଜାମ ସହ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନିଶମ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତା ଓ ସତର୍କତାର ସହ ନିଆଁକୁ ଚାରିପାଖକୁ ବ୍ୟାପିବାକୁ ନ ଦେଇ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଥିଲେ। ଅଗ୍ନିଶମ ବାହିନୀର ସମୟୋଚିତ ଓ କ୍ଷିପ୍ର କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏକ ବଡ଼ ବିପତ୍ତିକୁ ଏଡ଼ାଇ ଦିଆଯାଇପାରିଛି। ଏହି ଅଗ୍ନିକାଣ୍ଡରେ କୌଣସି ଜୀବନହାନି କିମ୍ବା ଆହତ ହୋଇନଥିବା ସୂଚନା ନାହିଁ ଏବଂ ବର୍ତ୍ତମାନର ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାନ ଟିଭି।